ସକାଳର ନୂଆ ଆଶା ଆମ ଝାରସୁଗୁଡ଼ା।
ନୂଆ ସମୟର ନୂଆ ଦିଶା
ଆମ ଝାରସୁଗୁଡ଼ା। ପ୍ରଗତି ପଥରେ ମିଶାଇ ହାତ,
ଆଗକୁ ବହିବା ସମୃଦ୍ଧି ରଥ।
ଜୀବିକା ପାଇଁ କି ସଭିଙ୍କୁ ସୁଯୋଗ, ନୂଆ ରଙ୍ଗେ ହେବ ଜୀବନ ଗଢ଼ା। ଆମ ଝାରସୁଗୁଡ଼ା, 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 ଆମ ଝାରସୁଗୁଡ଼ା, ଝାରସୁଗୁଡ଼ା, ଝାରସୁଗୁଡ଼ା।
କୃଷି ଓ କୃଷକଙ୍କ ବିକାଶ ପାଇଁ ଆମ ରାଜ୍ୟ ସରକାର ସର୍ବଦା ଗୁରୁତ୍ୱ ଦେଇଆସିଛନ୍ତି। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ କୃଷକମାନଙ୍କ ଉନ୍ନତି ନିମନ୍ତେ କାର୍ଯ୍ୟକାରୀ ହେଉଛି ସାମଗ୍ରିକ କୃଷି ବିକାଶ ଯୋଜନା 2020। ଏହି ଯୋଜନାଟି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଦ୍ୱାରା 2020 ମେ ମାସ 23 ତାରିଖରେ ଅନୁମୋଦିତ ହୋଇଛି। 19ଟି ବନ ସୁରକ୍ଷା ସମିତି ସହଯୋଗରେ ଜିଲ୍ଲାର ଲଖନପୁର ବ୍ଲକରେ କାର୍ଯ୍ୟକାରୀ ହେଉଛି।
ଏଟା ସମସ୍ତେ ଗାଁରେ ଉପସ୍ଥିତ ଅଛନ୍, ଆମର ମା ବହେନ ମାନେ। ଏଇଟା ଆମର ଅନେକ ଡିପାର୍ଟମେଣ୍ଟନୁ କାମ ମାନେ ହେଇଛେ, ଆଗରୁ ବି ସବୁ କାମ ମାନେ ହେଇଛେ, ସେଥି ସମସ୍ତେ ସହମତି ଅଛନ୍ ଗାଁର ସମସ୍ତେ। ଆଉ ଆମର ଏ ଭିତରେ ବି ମା ମାଉସୀ ମାନେ ଯଦି କିଏ ଇଚ୍ଛୁକ ଅଛ ଛତି ଚାଷ ଲାଗି ବୋଇଲେ ବି ନିଜେ କୁହ।
ମୋର୍ ନାଁ ତ ପଦ୍ମାବତୀ ବି। ଆମେ ଛତି ଚାଷ କର୍ମୁ ବୋଲିକିରି ଆମର୍ ଇଚ୍ଛା ହଉଛେ, କର୍ମୁ, ଆମର୍ ନାଁ ଲେଖ।
ଆମ ଛୁଇଖାଞ୍ଚ ବନ ସୁରକ୍ଷା ସମିତିରେ ଏଗ୍ରି କନଭର୍ଜେନ୍ସରୁ 3 ଜଣ ଛତୁ ଚାଷ ସଫଳ ହୋଇସାରିଛି। ସେ ଭିତରେ ଆମର ପାକଶାଳା ବଗିଚାରେ 26 ଜଣ ମଧ୍ୟ ଚାଷ କରିକି ସେମାନେ ବି ସଫଳ ହୋଇସାରିଛନ୍। ତ ଆପଣମାନେ ମା ମାନେ ସବୁ ଅଛନ୍, ସମସ୍ତେ କହୁନ୍ ଯେ ଆମେ ଆଉ କିଛି ଆଗକେ କର୍ମା, ଆଉ ବି କିଛି ଲୋକ ଅଛନ୍ ମାନେ କର୍ବାର୍ ଲାଗି କିଛି ପ୍ରସ୍ତାବ ନେମା।
ହଁ, ନେମା ଅଛି। ଆମ ଗାଁରେ ଯେନ୍ ପାକଶାଳା ବଗିଚା ହେଇଛେ, ସେଠି 26 ଜଣ ପାଇଛନ୍, ଆଉ ଲୋକ ସେଠି କରବାର୍ ଲାଗି ତାର୍ ମାନେ ଇଚ୍ଛୁକ ଅଛନ୍, ଇନେ ଲେଖାଯାଉ ସେଇଟା।
ଏ ଗାଁରେ ଆମେ ବିଏସ୍ଏସ୍ ବନ ସୁରକ୍ଷା ସମିତି ଜରିଆରେ 46 ହେକ୍ଟର ଜଙ୍ଗଲ ଜଗା ରକ୍ଷା କାର୍ଯ୍ୟ କରାଯାଉଛି ଏବଂ ଏଗ୍ରି କନଭର୍ଜେନ୍ସ, ହର୍ଟିକଲଚର କନଭର୍ଜେନ୍ସ, ଛତୁ ଚାଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା କରିବା ଫଳରେ ଲୋକମାନେ କିଛି ଉପାର୍ଜନ କରୁଛନ୍ତି ଏବଂ ତାଙ୍କର ଅର୍ଥ ଉପାର୍ଜନ ବଢ଼ିବା ସଙ୍ଗେ ସଙ୍ଗେ ଜଙ୍ଗଲରେ ଆମର ଆଉ ପ୍ରେସର ପଡ଼ୁନାହିଁ ଏବଂ ଜଙ୍ଗଲ ଆମର କିଛି କ୍ଷୟ ହେଉନାହିଁ।
ଏହି ଯୋଜନାରେ ଚାଷୀ, ଅଣଚାଷୀ ଓ ଦିନ ମଜୁରିଆଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକମାନଙ୍କର ଜୀବିକା ଅର୍ଜନ ପନ୍ଥାକୁ ସ୍ଥାୟୀ ଏବଂ କ୍ରମବର୍ଦ୍ଧିଷ୍ଣୁ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜିଲ୍ଲା ବନ ବିଭାଗ ଯୋଜନାର ନୋଡାଲ ବିଭାଗ ଭାବରେ ଦାୟିତ୍ୱ ତୁଲାଉଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏ ଜିଲ୍ଲାରେ ଶିଳ୍ପ ବି ଅଛି, ଆପଣଙ୍କର ଖଣି ବି ଅଛି। ତା ସତ୍ତ୍ୱେ ମଧ୍ୟ ଏ ଜିଲ୍ଲାର ପାଖାପାଖି 65% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ଏବଂ ଚାଷମାନଙ୍କର ପାଇଁ ଯେହେତୁ ଆମେ କରୁଛୁ, ସେମାନେ ଯଦି ନିଜର କାମ ଭାବିକି ଯଦି ସେସବୁ ଯେଉଁ ଯାହା ବି ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାଙ୍କର ବ୍ୟକ୍ତିଗତ ଭାବରେ, ଗୋଷ୍ଠୀଗତ ଭାବରେ ସେ ଯଦି ସୁପରିଚାଳନା କରିପାରିବେ, ନିଶ୍ଚିତ ଭାବରେ ସେମାନଙ୍କର ଉନ୍ନତି ହେବା ସହିତ ତାଙ୍କ ଅଞ୍ଚଳର, ତାଙ୍କ ଗାଁର ଏବଂ ଆମ ଜିଲ୍ଲାର ମଧ୍ୟ ନିଶ୍ଚିତ ଭାବେ ସମସ୍ତଙ୍କ ଉନ୍ନତି ହେବ।
ସାମଗ୍ରିକ କୃଷି ବିକାଶ ଯୋଜନା 2020 ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଅନ୍ତର୍ଗତ 12ଟି ଗାଁରେ କାର୍ଯ୍ୟକାରୀ ହେଉଛି। ଜଙ୍ଗଲ ବିଭାଗ ପକ୍ଷରୁ 161 ଜଣ ହିତାଧିକାରୀଙ୍କ ପାଇଁ 23,200ଟି ବୃକ୍ଷରୋପଣ କରାଯାଇଛି।
ମୁଇଁ ଡିଏମ୍ଏଫ୍ ସହାୟତାରୁ, ବନ ସୁରକ୍ଷା ସମିତିରୁ 150 ଆମ୍ ଗଛ ପାଇଛେଁ। ଏକ ଆମେ ଏକଡ଼େଥି ଯୋଗେଇଛେଁ। ସେଟା କେନ୍ତେ କରି ଭଲ୍ ଚାଷ୍ ହେବା, ଫଲ୍ କେନ୍ତା ଫଲେଇ ପାରମି, ହେଥିର୍ଲାଗି ବୋଲି ମୁଇଁ ଇଚ୍ଛୁକ ଅଛେଁ।
ସେହି ବୃକ୍ଷଗୁଡ଼ିକରୁ ସେମାନେ ଦରକାରୀ କାଠ ପାଇପାରିବେ ଓ ଫଳ ଉତ୍ପାଦନ ମଧ୍ୟ କରିପାରିବେ। ଏହାଦ୍ୱାରା ସେମାନଙ୍କ ଜୀବନ ଜୀବିକା ସହଜ ହୋଇପାରିବ। ସେହି ଫଳ ଓ ବଗିଚା ଗଛଗୁଡ଼ିକର ସୁରକ୍ଷା ପାଇଁ ଗାବିଅନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାମଗ୍ରିକ କୃଷି ବିକାଶ ଯୋଜନା କାର୍ଯ୍ୟକାରୀ ହେଉଥିବା ଜିଲ୍ଲାର 12 ଗୋଟି ଗ୍ରାମର 465 ଜଣ ଚାଷୀଙ୍କୁ ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ହିତାଧିକାରୀ ଭାବରେ ଚୟନ କରାଯାଇଛି।
ମୁଇଁ ମୂଲା ମଞ୍ଜି ପାଇଛେଁ, ଆଉ ଭାଜି ମଞ୍ଜି ପାଇଛେଁ, ଲାଲଟା, ଧୂପଟା, ଆଉ ବାଇଗଣ ମଞ୍ଜି, ମିର୍ଚା ମଞ୍ଜି ଡ୍ୟାମ୍ ତରଫରୁ ଏଇଟା ମୁଇଁ ପାଇଛେଁ। ଆଉ ଯାହା ଯେନ୍ ମଞ୍ଜି ଗୁଡ଼ାକ ପାଇଛେଁ ଭଲ୍ ହେଇଥିଲା, ତାହାକେ ମାଇ ଛୁଆ ଆମେ ଖାଇ ଖୁଆ କରି ବଜାରକେ ବିକି ନଉଛୁ, ସବୁ ଭଲ୍ ହେଇକରି ଅଛୁ।
ରୋଷେଇ ବଗିଚା କାର୍ଯ୍ୟକ୍ରମରେ ସେମାନଙ୍କୁ ଉନ୍ନତ କିସମର ଲେମ୍ବୁ, ସଜନା ଛୁଇଁ ଓ ଅମୃତଭଣ୍ଡା ଚାରା ଯୋଗାଇ ଦିଆଯାଇଛି। ଏହା ସହିତ ପନିପରିବା ଚାଷ ନିମନ୍ତେ ପାଳଙ୍ଗ, ଲେଉଟିଆ, ବିନ୍ସ, ବାଇଗଣ ଚାରା ମଧ୍ୟ ଯୋଗାଇ ଦିଆଯାଇଛି। ଭଲ ଅମଳ ନିମନ୍ତେ ଜୈବିକ ସାର ମାଗଣାରେ ଦିଆଯାଉଛି। ଜୈବିକ ସାର ପ୍ରୟୋଗ ଯୋଗୁଁ ପନିପରିବା ବେଶ୍ ସୁସ୍ୱାଦୁ ଓ ପୁଷ୍ଟିକର ହେଉଛି।
ଝାରସୁଗୁଡ଼ା ଜିଲ୍ଲାରେ ଆମେ ଆରମ୍ଭ କରିଛୁ ପ୍ରାଥମିକ ଭାବରେ 12 ଗୋଟି ବନ ସୁରକ୍ଷା ସମିତି ଥିବା ଗାଁରେ ଆମେ ଏକଥା ଆରମ୍ଭ କରିଛୁ। ସେଇ ଗାଁ ଗୁଡ଼ିକୁ ଏ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାର ଉଦ୍ଦେଶ୍ୟ ହେଲା, ସେଠି ଜଙ୍ଗଲ ଅଛି, ପାହାଡ଼ ଅଛି ଏବଂ ସାମାଜିକ ବନ ପ୍ରକଳ୍ପ ଅଛି। ସେଇ ବନ ସୁରକ୍ଷା କରିବା ପାଇଁ ସେଠି ସାମାଜିକ ଗୋଷ୍ଠୀ ବା ଗାଁ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ବନ କିଭଳି ସୁରକ୍ଷିତ ହୋଇପାରିବ ନା ଯଦି ଲୋକମାନଙ୍କର ବିକଳ୍ପ ଜୀବିକା ଅର୍ଜନର ପନ୍ଥା ରହିବ, ଇଏ ହେଲା ପ୍ରଥମ। ଦ୍ୱିତୀୟତଃ ଆମର ଉଦ୍ଦେଶ୍ୟ ହେଉଛି ଖଣିଜ ପାଣ୍ଠିକୁ ବିନିଯୋଗ କରି ଲୋକମାନଙ୍କର ଜୀବିକାକୁ ଅଧିକ ସମୃଦ୍ଧ କରିବା।
ଭାରତ ସରକାରଙ୍କ NAIP ବା ରାଷ୍ଟ୍ରୀୟ ସ୍ତରରେ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ଦ୍ୱାରା ଉନ୍ନତ ବାଛୁରୀ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ବାଛୁରୀ ବଡ଼ ହେଲେ ଉନ୍ନତ ମାନର ଦୁଧିଆଳି ଗାଈ ହୋଇଥାଏ। ତେଣୁ ସାମଗ୍ରିକ କୃଷି ବିକାଶ ଯୋଜନା କାର୍ଯ୍ୟକାରୀ ହେଉଥିବା ଅଞ୍ଚଳରେ NAIP କାର୍ଯ୍ୟକ୍ରମର 61 ଜଣ ଉପଭୋକ୍ତାଙ୍କୁ ଉନ୍ନତ ମାନର ଗାଈ କ୍ରୟ କରିବା ନିମନ୍ତେ 40,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଛେଳି ପାଳନ ପାଇଁ ଦୁଇ ପ୍ରକାର ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, ନିର୍ଭରଶୀଳ ବାପା ମା ଓ ଭୂମିହୀନ ପରିବାର। ଏହିଭଳି 153 ଜଣ ହିତାଧିକାରୀଙ୍କୁ ବଛାଯାଇ ସେମାନଙ୍କୁ ଖଣିଜ ପାଣ୍ଠିରୁ 10ଟି ଲେଖାଏଁ ମାଇ ଛେଳି ଓ ଗୋଟିଏ ଲେଖାଏଁ ବୋଦା କିଣିବା ପାଇଁ 63,000 ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଛି। ଏହା ସହିତ MGNREGS ମାଧ୍ୟମରେ ଗୁହାଳ ତିଆରି ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସାମଗ୍ରିକ କୃଷି ବିକାଶ ଯୋଜନାରେ ମତ୍ସ୍ୟ ବିଭାଗ ପକ୍ଷରୁ ଓମ୍ବାଡିସି ଓ PMMSY କାର୍ଯ୍ୟକ୍ରମ ମାଧ୍ୟମରେ 6 ଜଣ ଚାଷୀଙ୍କୁ ମାଛ ଚାଷ ପାଇଁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି। ମିଶନ ଶକ୍ତି ମାଧ୍ୟମରେ ସାମଗ୍ରିକ କୃଷି ବିକାଶ ଯୋଜନା ଅନ୍ତର୍ଗତ 12 ଗୋଟି ଗାଁର 60ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ବଛାଯାଇ ଗୋଷ୍ଠୀର ମହିଳାମାନଙ୍କୁ ଛତୁ ଚାଷ ପାଇଁ ତାଲିମ ଦିଆଯାଇଛି। ସେହି ଗୋଷ୍ଠୀମାନଙ୍କୁ ଖଣିଜ ପାଣ୍ଠିରୁ 38,700 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହାଦ୍ୱାରା ମହିଳାମାନେ ଛତୁ ଚାଷ କରି ଲାଭବାନ ହେଉଛନ୍ତି। ଏହାଦ୍ୱାରା ସେମାନଙ୍କ ସାମାଜିକ ଓ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆସିପାରିଛି।